ରାତି ପ୍ରାୟ 11ଟା। ଚାହୁଁ ଚାହୁଁ ଧୂଆଁମୟ ହୋଇଗଲା ଅଞ୍ଚଳ। କେହି କିଛି ବୁଝିବା ପୂର୍ବରୁ ପାଉଁଶ ହୋଇଗଲା ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଚଣ୍ଡିଖୋଲ ଫାଣ୍ଡି ପଛପଟେ ଏକ ଟାୟାର ଦୋକାନରେ ରାତି ପ୍ରାୟ 11ଟା ସମୟରେ ହଠାତ୍ ଲାଗିଯାଇଥିଲା ଭୟଙ୍କର ନିଆଁ। ନିଆଁ ଏତେ ଭୟଙ୍କର ଥିଲା ଯେ ଚାରିଆଡ଼ ଧୂଆଁମୟ ହୋଇଯାଇଥିଲା। ମୁହଁକୁ ମୁହଁ ବି ଦିଶୁନଥିଲା। ଆଉ ଚାହୁଁ ଚାହୁଁ ଜଳିଗଲା ଲକ୍ଷ ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଆଖି ପିଛୁଳାକେ ମାଟିରେ ମିଶିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ନିଆଁ ଲାଗି ଜଳିଗଲା ଦୋକାନଗୁଡ଼ିକ। ପୂର୍ବରୁ ଗଚ୍ଛିତ ଥିବା ପୁରୁଣା ନୂଆ ଟାୟାର ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ରାତିରେ ଜଳି ପୋଡ଼ି ମାଟିରେ ମିଶିଗଲା ଲକ୍ଷ ଲକ୍ଷ ଟଙ୍କା। ତେବେ ନିଆଁ ଜଳିବାର ଦୃଶ୍ୟ ଏତେ ଭୟାବହ ଥିଲା ଯେ ପାଖକୁ ଯିବା ଅସମ୍ଭବ ହୋଇପଡ଼ିଥିଲା। ଚଣ୍ଡିଖୋଲ, ଚଢ଼େଇଧାର ଓ କୁଆଖିଆ ତିନୋଟି ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ତେବେ କାହିଁକି ଏପରି ଘଟଣା ଘଟିଲା, ତାର କାରଣ ଅସ୍ପଷ୍ଟ ରହିଛି। ତେବେ ଦୋକାନୀ ମାଲିକଙ୍କ ସହ କୌଣସି ଯୋଗାଯୋଗ ହୋଇନଥିବା ବେଳେ ନିକଟସ୍ଥ ଫାଣ୍ଡି ଅଧିକାରୀ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
JNT Gems ଜୁଏଲରର fifth mega store 9th of ମାର୍ଚ୍ଚରେ ଓପନ୍ ହେବାକୁ ଯାଉଛି କିଡ୍ ସ୍କୋୟାର ପଟିଆରେ ଥିବା V2 shopping mall ପାଖରେ। Grand opening special offer, flat 399 gold making charges, 1st March to 31st March.